ନମସ୍କାର, ଉଦୟ ଲାବଣ୍ୟର ବିଶେଷ ରିପୋର୍ଟକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ମୋର ପଛପଟେ ବସିଛନ୍ତି ବିଜେଡି ଦଳର ସରପଞ୍ଚ, ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ରାଉତ, ତାଙ୍କର ଦୁଇ ପୁଅ, ବୋହୂ ଦୁଇ ଜଣ, ନାତୁଣୀ। ଏମାନେ ଏଠି ବସିବାର କାରଣ ହେଉଛି, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ସେମାନେ ଆଠଗଡ଼ରେ କରିଛନ୍ତି, ବିଜେଡି ଦଳର ସରପଞ୍ଚ କିନ୍ତୁ ସେମାନେ ଏବେ ସୁରକ୍ଷିତ ନୁହନ୍ତି। ଗତ 7 ମାସ ଧରି ସେମାନେ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ଆଉ ଆଠଗଡ଼ ବ୍ଲକର ମହାକାଳବସ୍ତ ଗ୍ରାମରେ ସେ ଯେଉଁ ଘର କରିଥିଲେ ଏବଂ ସବୁ ସରପଞ୍ଚ ଥିଲେ, ବର୍ତ୍ତମାନ 7 ମାସ ହେଲା ସେମାନେ ସମ୍ପୂର୍ଣ୍ଣ ଆଠଗଡ଼ ବାହାରେ କାଳାତିପାତ କରୁଛନ୍ତି। ଆଉ ତାଙ୍କର ଗତ ମେ ମାସରେ ଯେଉଁ ଘଟଣା ଘଟିଥିଲା, ଗ୍ରାମରେ ଗୋଟିଏ ପଞ୍ଚାୟତର ପୋଖରୀ ଅଛି, ପଞ୍ଚାୟତ ପୋଖରୀରେ ମାଛ ଚୋରି କରିକି ନେଇଯାଇଥିଲେ। ଆଉ ଯେଉଁ ଆମ ନିକଟରେ ଅଛନ୍ତି ମହିଳା ଅଛନ୍ତି, ସାବିତ୍ରୀ ରାଉତ ଅଛନ୍ତି, ସରପଞ୍ଚ ହିସାବରେ ସେହି ବ୍ୟକ୍ତିବିଶେଷମାନଙ୍କ ବିରୋଧରେ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ। ଆଉ କାହିଁକି ଏତଲା ଦେଲେ ତାକୁ କେନ୍ଦ୍ର କରି ତାଙ୍କ ଘର ଉପରେ ପଞ୍ଚାୟତର ମହାକାଳବସ୍ତର ଗ୍ରାମବାସୀ ଭଙ୍ଗାରୁଜା କରିଛନ୍ତି, ଗାଡ଼ି ଗୁଡ଼ିକ ଭଙ୍ଗାରୁଜା କରିଛନ୍ତି, ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଟାଙ୍ଗିଆ କଟୁରୀ ଦେଖାଇଛନ୍ତି। ଆଉ ସେ ସମ୍ପର୍କରେ ଯେତେବେଳେ ବିଜେଡି ସରକାରର ସରପଞ୍ଚରେ ଥାଇ ଯେତେବେଳେ ସେ ନ୍ୟାୟ ପାଇପାରୁନାହାନ୍ତି, ଆଉ ନ୍ୟାୟ ପାଇବା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ। ଆସନ୍ତା 15 ତାରିଖ ଦିନ ନବୀନ ନିବାସ ଯାଇ ସେଠାରେ ଆମରଣ ଅନଶନ କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ମହିଳା ସରପଞ୍ଚ ସାବିତ୍ରୀ ରାଉତ ଏବଂ ତାଙ୍କର ପୁଅ ଆଉ ବୋହୂମାନେ। ତେବେ ଆମ ନିକଟରେ ଅଛନ୍ତି, ଆସନ୍ତୁ ପ୍ରଥମେ ପଚାରି ବୁଝିବା। ସରପଞ୍ଚଙ୍କର ବୋହୂ ଜଣେ ଅଛନ୍ତି, ଦୁଇ ଜଣ ବୋହୂ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ। ଯେତେବେଳେ ଗାଁରେ ଲୋକମାନେ ଘର ଭିତରେ ପଶି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନଙ୍କର ଗାଡ଼ି ମଟର ସବୁ ଭାଙ୍ଗି ରୁଜି ଦେଇଥିଲେ, ଆଉ କ'ଣ ଘଟଣା ଥିଲା ଆପଣ କ'ଣ କହିବେ ଭଉଣୀ?
ମୁଁ ସରପଞ୍ଚ ସାବିତ୍ରୀ ରାଉତଙ୍କ ବଡ଼ ବୋହୂ ସୁମନ ସୁଧା। ମୁଁ ସେଇ ଜାଗାରେ ଉପସ୍ଥିତ ଥିଲି। ରାତି 8ଟା ଖଣ୍ଡେ ହେବ ସେମାନେ ଆସି ବହୁତ ଗୁଡ଼ିଏ ଲୋକ, 30-40 ହେବ ଲୋକ ଆସି ଆମ ଘର ଭଙ୍ଗା ଭଙ୍ଗି କରିଥିଲେ, ଗାଡ଼ି ଗୁଡ଼ାକ ଭଙ୍ଗା ଭଙ୍ଗି କରିଥିଲେ, ନିଆଁ ଲଗେଇଥିଲେ, କଟୁରୀ ଗୁଡ଼ାକ ଧରିକି ଆମ ଘର ଭିତରକୁ ଫୋପାଡ଼ିଥିଲେ, କାଠ କଟୁରୀ ହଣାହଣି କରିଥିଲେ ଭିତରକୁ ପ୍ରବେଶ କରିବା ପାଇଁ। ଭିତରେ ପ୍ରବେଶ କରିକି ଆମକୁ ବହୁତ ଅସାଦର ଆଚରଣ ବାହାର କରିଥିଲେ। ଯେପର୍ଯ୍ୟନ୍ତ ଘରେ କୌଣସି ଜେଣ୍ଟସ୍ ନଥିଲେ, ଆମେ ଲେଡ଼ିଜ୍ ଥିଲୁ, ଛୁଆ ପିଲାଙ୍କୁ ଥିଲୁ, ତ ସେମାନେ ବହୁତ ଅସାଦର ଆଚରଣ କରିଥିଲେ। ଆମେ ସେଥିପାଇଁ ତା ପରଦିନ ରାତିରେ କୌଣସି ଆମର ଆକ୍ସନ୍ ନେଇନଥିବାରୁ ଆମେ କମ୍ପ୍ଲେନ୍ ଦେଇଥିଲୁ, କୌଣସି ଆକ୍ସନ୍ ନେଇନଥିବାରୁ ଆମେ ରାତି ଘର ଛାଡ଼ିକି ଆସିଥିଲୁ ସେଠି।
ତେବେ ଶୁଣୁଥିଲେ ମହିଳା ସରପଞ୍ଚ ସାବିତ୍ରୀ ରାଉତଙ୍କ ବଡ଼ ବୋହୂ କଥା କହୁଥିଲେ। ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ ତାଙ୍କର ମତ ରଖିବେ ସେଦିନର ଘଟଣା କ'ଣ ଥିଲା। ଆମେ ଆସନ୍ତୁ ତାଙ୍କ ନିକଟକୁ ସିଧାସଳଖ ଯିବା। ସେ ଭଉଣୀ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମଧ୍ୟ ଥିଲେ। ତାଙ୍କର ଲୋମହର୍ଷକ କାହାଣୀ ସେ କହୁଥିଲେ ଯେ କେମିତି ତାଙ୍କ ଉପରେ ଆକ୍ରମଣ କରାଗଲା, କେମିତି ଗ୍ୟାସ୍ ଟାଙ୍କି ତାଙ୍କ ଉପରକୁ ଫୋପାଡ଼ି ଦେବାକୁ ଯାଉଥିଲେ କିଛି ଦୁର୍ବୃତ୍ତ, ତାଙ୍କ ଆଖି ଆଗରେ ତାଙ୍କର ଗାଡ଼ି ମଟର ସବୁ ଭଙ୍ଗାରୁଜା କରୁଥିଲେ, ଘରୁ ସୁନା ଗହଣା ସବୁ ଲୁଟି ନେଉଥିଲେ, ଫାର୍ସା ଭୁଜାଲି ଖଣ୍ଡା ଧରି କେମିତି ଆକ୍ରମଣ କରୁଥିଲେ। ଆସନ୍ତୁ କ'ଣ କହିବେ ଆପଣଙ୍କର ସେଦିନ ସେ ଲୋମହର୍ଷଣ ଘଟଣା?
ମୁଁ ସରପଞ୍ଚ ମହାକାଳବସ୍ତ ସରପଞ୍ଚଙ୍କ ସାନ ବୋହୂ ମୋନାଲିସା କହୁଛି। ସେଦିନ ଆମ ଘରେ କେହି ପୁରୁଷ ଲୋକ କେହି ନଥିଲେ, ଆମେ କେବଳ ମୋ ଶାଶୁ, ମୁଁ, ମୋ ଯା ଆଉ ଆମ ଛୁଆ ଯେତିକି ଥିଲୁ। ତ ଗାଁ ଲୋକ ଗାଁ ଘର ଭିତରକୁ ପ୍ରବେଶ କରିବା ଆଗରୁ କ୍ୟାମେରା ଗୁଡ଼ାକ ବାଡ଼େଇକି ଭାଙ୍ଗିଥିଲେ। ତାପରେ ଘର ଭିତରେ ଯେତିକ ସବୁ ସୁନା ଗହଣା ଥିଲା ତାକୁ ସବୁ ନେଇଯାଇଥିଲେ। ଆମମାନଙ୍କୁ ବି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି, ଆମ ଛୁଆମାନଙ୍କୁ ବି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି ଆମକୁ ବାଡ଼ାବାଡ଼ି କରିଥିଲେ। ଗାଡ଼ି ପତ୍ରରେ ବି ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ କି ଆମେ ବହୁତ ସେଦିନ ମାନେ ହଇରାଣ ବି ବହୁତ ହେଇଛୁ। ଆମେ ତାପରେ ଖୁଣ୍ଟୁଣି ଥାନା ISC ସାର୍ଙ୍କୁ ବି ଜଣେଇଥିଲୁ, SDPO Lenka ସାର୍ଙ୍କୁ ବି ଜଣେଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ବି ଯାଇକି, ବିଧାୟକ ତାଙ୍କୁ ବି ଯାଇକି କମ୍ପ୍ଲେନ୍ କରିଥିଲୁ। କିନ୍ତୁ ଆଜି ଯାଇକି ବି ଆମକୁ ନ୍ୟାୟ ମିଳୁନି। ଆମେ 7 ମାସ ହେଲାଣି ବାହାରେ ଏଠି ସେଠି ହେଉଛୁ। ତ ଆମେ ଚିନ୍ତା କରୁଛୁ କି ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଯାଇକି ସେଠି ଆମେ ତାଙ୍କୁ ନ୍ୟାୟ ପ୍ରାର୍ଥନା କରିବୁ।
ଯଦି ନ୍ୟାୟ ମିଳେ?
ନ୍ୟାୟ ନ ମିଳିଲେ ତାଙ୍କ ବାସଭବନ ସାମ୍ନାରେ ଆମେ ସୁଇସାଇଡ଼୍ ପାଇଁ ଇଏ କରିବୁ।
ଦେଖନ୍ତୁ, ପଞ୍ଚାୟତର ସରପଞ୍ଚ, ବିଜେଡି ପଞ୍ଚାୟତର ସରପଞ୍ଚ ହେଉଛନ୍ତି, ମାଉସୀ ହେଉଛନ୍ତି ସାବିତ୍ରୀ ରାଉତ। ଯଦି ବିଜେଡ଼ିର ସରପଞ୍ଚ ହେଇକି ମୋ ସରକାର ଏବେ ରାଜ୍ୟରେ ଚାଲିଛି, ମୋ ସରକାର, ଏ ମୋ ସରକାରରେ ଯଦି ସେ ବିଜେଡି ସରପଞ୍ଚ ଜଣେ ନ୍ୟାୟ ପାଇପାରୁନାହାନ୍ତି, ଆଉ ଯିଏ ନ୍ୟାୟ ଦେବା କଥା, ଯିଏ ନ୍ୟାୟ ଲୋକମାନଙ୍କୁ ବାଣ୍ଟୁଥିଲେ, ଏବେ ସେ ନ୍ୟାୟର ଭରସାରେ ଏବଂ ତାଙ୍କୁ ଦୀର୍ଘ 7 ମାସ ଧରି ପୋଲିସ ନ୍ୟାୟ ଦେଇପାରୁନି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇପାରୁନାହାନ୍ତି। 5T ସଚିବକୁ ଲେଖିଛନ୍ତି, ଆଇଆଇସିକି ଲେଖିଛନ୍ତି, ଚୌଦ୍ୱାର ଡିଏସ୍ପିକୁ ଲେଖିଛନ୍ତି, ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ସେଦିନର ଘଟଣା କ'ଣ ଥିଲା ଯେ ଆଜିର ଏ ଘଟଣା ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ ନେବାକୁ ପଡ଼ିଲା? କ'ଣ କହିବେ ମାଉସୀ?
ମୁଁ ସରପଞ୍ଚ ଥିଲି, ମହାକାଳବସ୍ତ ସରପଞ୍ଚ। ତାପରେ ମୋତେ ନ୍ୟାୟ ତ ମିଳିଲାନି। ମୋ ଘର ଦ୍ୱାର ବାଡ଼େଇ ଭାଙ୍ଗି ଭଙ୍ଗାଭଙ୍ଗି କଲେ। ମୁଁ ମାଛ କେସ୍ରେ ଯାଇକି ଥାନାରେ କେସ୍ କଲି। ହେଇଥିନାଇଁ ରାଗିରେ ମୋ ଘର ଦ୍ୱାର ବାଡ଼େଇକି ଭାଙ୍ଗିଲେ, ମୋ ସୁନା ରୂପା ନେଲେ, ମୋ ଗଡ଼ରେଜ ଭାଙ୍ଗି ଦେଇକି ଟଙ୍କା ସୁନା ନେଇଗଲେ। ନେଇଗଲା ପରେ ମୋ ପିଲାଙ୍କୁ ବାଡ଼ା ମାରା କଲେ। ମୋ ପୁଅମାନେ ଘରେ ନଥିଲେ। ତାହେଲେ ମୋ ବୋହୂ ଦୁଇ ଜଣଙ୍କୁ, ମୋ ନାତି ନାତୁଣୀକି ବାଡ଼ା ମାରା କରି ବହୁତ ଭାଷାରେ ସୋଦା ବୋଦା କଲେ ଆମକୁ। ମୋତେ ବି ବାଡ଼େଇ ମାରିଛନ୍ତି, ଆଣ୍ଠୁ ଫାଣ୍ଠୁ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ତାପରେ ଏମିତି କରିକି କରୁଛନ୍ତି। ଆଉ ତାପରେ ମୋ ପୁଅମାନଙ୍କ ନାଁରେ ମିଛ କେସ୍ ଖାଲି ଦେଉଛନ୍ତି। ଆଉ କ୍ୟାମେରା ଗୁଡ଼ା ଆମର ସବୁ ଆଗ ବାଡ଼େଇକି ଭାଙ୍ଗିଦେଲେ। ଭାଙ୍ଗିବା ପରେ ଏମିତି କରିକି କଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ପାଉନି କେଉଁଠୁ। ଆଉ ଲେଙ୍କା ଯିଏ ଚୌଦ୍ୱାର ଲେଙ୍କା, ସେ ତ ତାଙ୍କୁ ସାହସ ଦେଉଛି। ତାଙ୍କୁ ମିଟିଂରେ ସମସ୍ତେ କହୁଛନ୍ତି, ଆମେ ଅଛୁ, ଗାଁ ଲୋକ କହୁଛନ୍ତି, ଆମେ ପାଖରେ ତ ଲେଙ୍କା ବାବୁ ଅଛି, ଆମର କିଏ କ'ଣ କରିବ, ଆମେ ଗାଁରେ ପୁରେଇ ଦେବୁନି।
ଦେଖନ୍ତୁ, ସରପଞ୍ଚ କହୁଥିଲେ ଯେ ତାଙ୍କୁ ସହଯୋଗ କରୁଛନ୍ତି ଚୌଦ୍ୱାର ଡିଏସ୍ପି ଲେଙ୍କାବାବୁ, ସହଯୋଗ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ କରୁଛନ୍ତି, ସରପଞ୍ଚ ଅଭିଯୋଗ କରୁଛନ୍ତି। ଯଦି ପୋଲିସ ନିକଟରୁ ଜଣେ ବିଜେଡ଼ିର ସରପଞ୍ଚ ଏବଂ ତାଙ୍କ ପରିବାର ନ୍ୟାୟ ପାଇବେ ନାହିଁ, ତେବେ କହିବା କାହାକୁ ଆଉ ଶୁଣିବ କିଏ? ଆଉ ଶୁଣିବା ଲୋକ ନିକଟରେ, ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ନିକଟରେ ଆସନ୍ତା 15 ତାରିଖ ଦିନ ସେମାନେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ନିବାସ ନିକଟରେ ସମ୍ପୂର୍ଣ୍ଣ ପରିବାର ସହିତ ସେମାନେ ଆମରଣ ଅନଶନ କରିବେ। ଏଠି ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଉଦୟ ଲାବଣ୍ୟ ଚ୍ୟାନେଲରେ ଆପଣ ସିଧାସଳଖ ଆପଣ ଦେଖୁଛନ୍ତି, କିଛି ଭିଜୁଆଲ୍ ଆପଣମାନେ ଦେଖି ନିଅନ୍ତୁ। ଯେଉଁ ଭିଜୁଆଲ୍ ସେଦିନ ଥିଲା, ମେ ମାସର ଘଟଣା ଥିଲା, ରାତି 8ଟା ସମୟର ଭିଜୁଆଲ୍ ଥିଲା। କେମିତି ଦେଖନ୍ତୁ ଦୃଶ୍ୟ ରହୁଛି, ଏ ଦୃଶ୍ୟ ହେଉଛି ବୟାନ କରୁଛି କେମିତି ମହାକାଳ ବସ୍ତର କିଛି ଲୋକ ସାବିତ୍ରୀ ରାଉତଙ୍କ ଘର ଉପରେ, ଘର ଭିତରେ ପ୍ରବେଶ କରି ଭଙ୍ଗାରୁଜା କରୁଛନ୍ତି, ଗାଡ଼ି ଭାଙ୍ଗି ରୁଜି ଦେଉଛନ୍ତି, ଘର ଭିତରେ ପ୍ରବେଶ କରି ସେମାନଙ୍କର ସୁନା ଗହଣା ଗାଣ୍ଠି ଚୋରି କରୁଛନ୍ତି, ବିଭିନ୍ନ ସାମଗ୍ରୀ ନଷ୍ଟ କରିଛନ୍ତି। ଆଉ ଏକ ଅପହରଣ ନାଟକ, ତା ପରଦିନ ଅପହରଣ ନାଟକ ମଧ୍ୟ ଘଟିଥିଲା ଯେ ଆଲୋକ ବଳିୟାର ସିଂ, ସାବିତ୍ରୀ ରାଉତଙ୍କ ଯେ ପୁଅ ଆଲୋକ ବଳିୟାର ସିଂ, ସେ କୁଆଡ଼େ ସେ ଗାଁର ଜଣେ ଯୁବକଙ୍କୁ ଅପହରଣ କରିନେଇଥିଲେ। ତାକୁ ନେଇକି ମଧ୍ୟ ଗ୍ରାମବାସୀମାନେ ତୁମ୍ଭି ତୋଫାନ କରିଥିଲେ। ପରବର୍ତ୍ତୀ ସମୟରେ ସେ RTI ଯୋଗେ ଯେଉଁ ତଥ୍ୟ ଆଣିଛନ୍ତି, ପୋଲିସ ମଧ୍ୟ ତାଙ୍କୁ RTI ଯୋଗେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି। ସମ୍ପୂର୍ଣ୍ଣ କେସ୍ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଏବଂ ଆମ ନିକଟରେ ଅଛନ୍ତି ତାଙ୍କ ପୁଅ ଅଛନ୍ତି, ଯିଏକି ନୋମିନି ଭାବରେ, ପଞ୍ଚାୟତ ସରପଞ୍ଚଙ୍କ ନୋମିନି ଭାବରେ କାମ କରୁଛନ୍ତି, ଆଲୋକ ବଳିୟାର ସିଂ। କ'ଣ କହିବେ ସେଦିନର ଘଟଣାକୁ ନେଇକି?
ସେଇଦିନ ରାତିରେ ତ ଆମେ ଘରେ ନଥିଲୁ। 10/5/2021ରେ ଆମେ ଦୁଇ ଭାଇ ବାହାରେ ଥିଲୁ। ଆମର ପିଲାମାନେ ଥିଲେ, ମୋ ମିସେସ୍ ଥିଲେ, ଭାଇ ବୋହୂ ଥିଲେ, ମା ଥିଲେ। ଏମାନଙ୍କୁ ଅତର୍କିତ ହଠାତ୍ ଆମ ଘରେ ପଶି ଆମର କ୍ୟାମେରା ଭାଙ୍ଗିଦେଇ ଆମ ଗାଡ଼ି ମଟର ମଧ୍ୟ ଭାଙ୍ଗିଦେଲେ ଏବଂ ଗାଡ଼ି ମଟରରେ ନିଆଁ ଲଗାଇଦେଲେ। ଏସବୁ କଥା ବାହାରେ ଥାଇ ଆମେ ଫୋନ୍ରେ ଶୁଣୁଥାଉ ଏବଂ ବାହାରେ ଥାଇ ମଧ୍ୟ ଆମେ ପୋଲିସକୁ ଫୋନ୍ କରିଥାଉ। ମୁଁ ନିଜେ ଏସ୍ପିଙ୍କୁ ଫୋନ୍ କରିଛି ସେଇ ସମୟରେ ବାହାରେ ଫୋନ୍ ଶୁଣିକି, ଏବଂ ଆମର ଡିଏସ୍ପିଙ୍କୁ ଫୋନ୍ କରିଛି, ଆଇଆଇସିଙ୍କୁ ଫୋନ୍ କରିଛି, ସମସ୍ତଙ୍କୁ ଫୋନ୍ କରିଛୁ, କିନ୍ତୁ ଆମକୁ କୌଣସି ସୁରକ୍ଷା ଦେଲେ ନାହିଁ। ସେଥିରେ ତା ଗୋଟେ 2 ଦିନ ରହିଲା ପରେ ମଧ୍ୟ ଯେହେତୁ ନିଜକୁ ସୁରକ୍ଷିତ ମନେ ନ କଲେ, ଆମର ସେଠୁ ଯେଉଁ ପରିବାର ସମସ୍ତ ଲୋକ ବାହାରକୁ ପଳାଇ ଆସିଲେ। ଦୀର୍ଘ 7 ମାସ ହେଲା ମଧ୍ୟ ଆମେ ନ୍ୟାୟ ପାଇଁ ଆମେ ପ୍ରତ୍ୟେକ ଆମ ଆଇଆଇସିଠୁ ଧରି, ଡିଏସ୍ପିଠୁ ଧରି, ଏସ୍ପିଙ୍କଠୁ ଧରି, ଆଇଜିଠୁ ଧରି, କ୍ରାଇମବ୍ରାଞ୍ଚଠୁ ଧରି ଆମର ଡିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଦ୍ୱାରସ୍ଥ ହେଇଛୁ, ସମସ୍ତଙ୍କୁ କହିଛୁ, କେହି ଆମକୁ ନ୍ୟାୟ ଦେଲେନି, କେହି ଶୁଣିଲେନି। ଏବଂ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ କହିଛୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ କହିଛୁ, ତାଙ୍କଠୁ ମଧ୍ୟ ଆମେ ନ୍ୟାୟ ବି ପାଇଲୁନୁ। ଏବଂ ବର୍ତ୍ତମାନ ଆମେ ଯେହେତୁ କୌଣସି ନ୍ୟାୟ ପାଇଲୁନୁ, ଦୀର୍ଘ 7 ମାସ ହେଲା ଗାଁକୁ ଯାଇପାରୁନୁ ଏବଂ ଗାଁରେ ଏସବୁ ନାଟକ ସବୁ କରାଉଛନ୍ତି ଆମର ମାନ୍ୟବର SDPO Satyabrata Lenka ଗ୍ରାମବାସୀକୁ ହୁସ୍କେଇକି ଏସବୁ କରାଉଛନ୍ତି ଏବଂ ଗାଁରେ ପୁରେଇ ନ ଦେବା ପାଇଁ ମିଥ୍ୟା ମକଦ୍ଦମା ପାଇଁ ତାଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ବୋଲି ନିଜେ ଗାଁ ଲୋକ ଏସବୁ କଥା କହୁଛନ୍ତି।
କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ଆମେ ନ୍ୟାୟ ଚାହୁଁଛୁ। ଏଇ 15 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଆମରଣ ଅନଶନ କରିବା ପାଇଁ ଆମେ ଲିଖିତ ଆକାରରେ ଜଣାଇଛୁ ଏବଂ ଏସ୍ପିକି ମଧ୍ୟ କହିଛୁ, ଡିଜିକି ମଧ୍ୟ ବି କହିଛୁ। ଆମେ କେମିତି ବିଶ୍ୱାସ ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ନ୍ୟାୟ ପାଇବୁ ଏବଂ ଆମେ ଘରକୁ ଫେରିବୁ ଓ ପଞ୍ଚାୟତବାସୀ କେମିତି ଶାନ୍ତିରେ ରହିବେ ଏବଂ ସେ ଶାନ୍ତିପୂର୍ଣ୍ଣ ଆମେ କେମିତି ଗାଁକୁ ଫେରିବୁ, ଆମେ ଆମ ଘରେ ରହିବୁ।
ଶୁଣୁଥିଲେ ମହିଳା ସରପଞ୍ଚ ସାବିତ୍ରୀ ରାଉତଙ୍କ ପରିବାର ଆଜି ଆଠଗଡ଼ରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଠି ସରପଞ୍ଚଙ୍କ ପରିବାର, ବିଜେଡି ସରପଞ୍ଚଙ୍କ ପରିବାର ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି। ଜଣେ ସରପଞ୍ଚ 7 ମାସ ହେଲା ତାଙ୍କ ପରିବାର ଧରିକି ବାର ଦୁଆର ଶୁଣ୍ଢିପେଟା ହେଉଛନ୍ତି। ପ୍ରଶାସନ ନ୍ୟାୟ ଦେଇପାରୁନି, ପୋଲିସ ନ୍ୟାୟ ଦେଇପାରୁନି। ସ୍ଥାନୀୟ ବିଧାୟକ, ଗତ 31 ବର୍ଷର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ତାକୁ ମଧ୍ୟ ଏମାନେ ପରିବାର ତରଫରୁ, ସରପଞ୍ଚ ତରଫରୁ, ତାଙ୍କ ପୁଅଙ୍କ ତରଫରୁ ତାଙ୍କୁ ମଧ୍ୟ କୁହାଯାଇଛି, ଅଭିଯୋଗ କରାଯାଇଛି ଯେ ଆମ କଥା ଟିକେ ବୁଝନ୍ତୁ। ସେ ମଧ୍ୟ ସମ୍ପୂର୍ଣ୍ଣ ଘଟଣାଟାକୁ ଏଡ଼ାଇ ଯାଇଥିବାର ଯାହା ସରପଞ୍ଚ ଏବଂ ତାଙ୍କ ପୁଅମାନେ ଅଭିଯୋଗ କରୁଥିଲେ, ସେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ଶେଷ ଅସ୍ତ୍ର ଭାବେ ସେମାନେ ପ୍ରୟୋଗ କରୁଛନ୍ତି 5ଟି ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆସନ୍ତା 15 ତାରିଖ ଦିନ ଆମରଣ ଅନଶନ କରିବେ। ଆଉ ଯଦି ସେମାନେ ପ୍ରକୃତରେ ଆମରଣ ଅନଶନ ସମୟରେ ଯଦି ମୁଖ୍ୟମନ୍ତ୍ରୀ ବିଜେଡି ଦଳର ଜଣେ ସରପଞ୍ଚ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେଇ ନପାରନ୍ତି, ତେବେ କହିବା କାହାକୁ, ଶୁଣିବ କିଏ? ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏ ପଞ୍ଚାୟତ ନିର୍ବାଚନରେ ତାର ଭୋଟରେ ଜବାବ ଦେବେ ସାଧାରଣ ଜନତା। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।